ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂତନ ପରିସରକୁ। ମନ ମଧ୍ୟରେ ଥିବା ସନ୍ଦେହ ମୋଚନ କରିବା କେବେ ଭୁଲ ନୁହେଁ। ଶାସ୍ତ୍ର ପୁରାଣ ଭୁଲ ନୁହନ୍ତି, କିନ୍ତୁ ଆମ ବୁଝିବାରେ ଥିବା ଭୁଲକୁ ଆମେ ଦୂର କରିବା ଦରକାର। ସେଥିପାଇଁ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ତର୍କେ ବହୁଦୂର। ମନ ଭିତରେ ପ୍ରଶ୍ନ ଉଠିଛି, ମନ୍ତ୍ରଟିଏ ଆବୃତ୍ତି କଲେ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ନିବେଦିତ ହୋଇଥାଏ, ସେଇ ଦେବତା ଆବିର୍ଭୂତ ହୁଅନ୍ତି, ମନବାଞ୍ଛିତ ଫଳ ଦିଅନ୍ତି। ପୁଣି ଯେତେବେଳେ କୁହାଯାଏ ହେ ଦେବତା ସ୍ୱସ୍ଥାନ ଗଚ୍ଛ, ସେ ନିଜ ସ୍ଥାନକୁ ଚାଲିଯାଆନ୍ତି, ଫେରିଯାଆନ୍ତି। ତାହେଲେ ଶାସ୍ତ୍ର ଯାହା କହିଛି ତାହା ଠିକ୍, ମନ୍ତ୍ରାଧୀନ ଦେବତା, ତାମାନେ ମନ୍ତ୍ରର ଅଧୀନ ହେଉଛନ୍ତି ଦେବତା। ତାହେଲେ ଦେବତାମାନେ ବଡ଼ ନା ମନ୍ତ୍ର ବଡ଼? ଏହି ସମ୍ପର୍କରେ ଆସନ୍ତୁ ଆଜିର ତର୍କକୁ ଆମେ ଆଗେଇ ନେବା। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ବାଗ୍ମୀ ସମାଲୋଚକ ପଣ୍ଡିତ ଭିକାରୀ ଚରଣ ଶତପଥୀ ମହୋଦୟ, ତାଙ୍କ ସହିତ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ଉଭୟଙ୍କୁ ସୁସ୍ୱାଗତମ, ଜୟ ଜଗନ୍ନାଥ।
ନମସ୍ତେ।
ଜଗନ୍ନାଥ। ମନ୍ତ୍ର ବଡ଼ ନା ଦେବତା ବଡ଼?
ପ୍ରଥମ ଆମେ ବୈଦିକ ଚିନ୍ତାଧାରାକୁ ଯିବା।
ଆଜ୍ଞା।
ମନ୍ତ୍ର ନିଶ୍ଚିତ ବଡ଼।
ମନ୍ତ୍ର ନିଶ୍ଚିତ ବଡ଼।
ନିଶ୍ଚିତ ବଡ଼। ଆମେ ଆଗ ମୁଁ ପ୍ରଥମ ଗୋଟେ ଶ୍ଲୋକଟି ଆବୃତ୍ତି କରିବି। ଏହା ଶ୍ଲୋକ, ଏହା ମନ୍ତ୍ର ନୁହେଁ।
ଆଚ୍ଛା।
ଦୈବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନଶ୍ଚ ଦେବତା ତେ ମନ୍ତ୍ର ବ୍ରାହ୍ମଣାଧୀନ ତେନ ବିପ୍ର ଜଗତ ସୁର। କୁହାଗଲା ଯେ ଏ ସମସ୍ତ ଜଗତ ଦୈବମାନଙ୍କର ଅଧୀନ। କାରଣ ଦୈବ ଶବ୍ଦ ଆମେ ସେଇଠି ନେବା ବହୁ ବଚନରେ, ଯେ ଦେବତାମାନଙ୍କ ଦ୍ୱାରା ଯେଉଁମାନେ ଆମର ଇଷ୍ଟ ଶକ୍ତି ସଂସାରକୁ ଯିଏ ପରିଚାଳିତ କରୁଛନ୍ତି, ଏ ଜଗତ ଦେବତାମାନଙ୍କର ଅଧୀନ। ଆଉ ସେ ଦେବତା ମନ୍ତ୍ରାଧୀନଶ୍ଚ ଦେବତା, ଦେବତାମାନେ ହେଉଛନ୍ତି ମନ୍ତ୍ରର ଅଧୀନ। ଆଉ ତାର ଶେଷ ଧାଡ଼ି, ତୃତୀୟ ଧାଡ଼ିରେ କୁହାଯାଇଛି ତେ ମନ୍ତ୍ର ବ୍ରାହ୍ମଣାଧୀନ। ବ୍ରାହ୍ମଣ ଏଠି ଆମେ ଗୋଟେ ଜାତିବାଚକ ଶବ୍ଦ, ଆମେ ବ୍ରାହ୍ମଣ ନେବାନି। ଭଗବତ ଗୀତାରେ ବ୍ୟାସ କହିଛନ୍ତି ଚାତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗସ। ଯିଏ ଯେଉଁ କାର୍ଯ୍ୟକୁ ଗ୍ରହଣ କରିଛି, ଯିଏ ଯାହାକୁ ବରଣ କରିଛି, ତାକୁ ଆମେ ସେ କଥା କହିବା। ଯିଏ ବ୍ରହ୍ମତ୍ୱକୁ ବରଣ କଲେ, ସମାଜର ଯିଏ ଶିକ୍ଷକ ଭାଗକୁ ଗ୍ରହଣ କଲେ, ତାଙ୍କୁ ଆମେ କହିବା ବ୍ରାହ୍ମଣ। ତେଣୁ ଶେଷ ଧାଡ଼ିରେ କୁହାଗଲା ତେନ ବିପ୍ର ଜଗତ ସୁର। ଏହି ସ୍ଥାନରେ ଏହି ଶ୍ଲୋକର ସାଧାରଣ ଅର୍ଥ ହେଉଛି ଏ ଜାଗାରେ ବ୍ରାହ୍ମଣମାନଙ୍କୁ ଯେଉଁମାନେ କର୍ମକାଣ୍ଡ କରୁଛନ୍ତି, ଯେଉଁମାନେ ମନ୍ତ୍ରପାଠ କରୁଛନ୍ତି, ସେଇମାନଙ୍କୁ ଦେବତା ବୋଲି ଏଇ ଜାଗାରେ ସମ୍ବୋଧନ କରାଯାଇଛି, ବିଚାର କରାଯାଇଛି।
ବିଚାର କରାଯାଇଛି।
ତେଣୁ ଏମାନେ ମନ୍ତ୍ରର ଅଧୀନ।
ମନ୍ତ୍ର ବଡ଼
ନାଇଁ ଆଜ୍ଞା, ସେ କଥା ନୁହେଁ। ଭାଇ ମହୋଦୟ ମୋର ଯାହା କହିଲେ ସେ ପ୍ରକୃତରେ ବ୍ରାହ୍ମଣ ଚାତୁର୍ବର୍ଣ୍ଣ ସୃଷ୍ଟ ଗୁଣକର୍ମ ବିଭାଗସ ନୁହେଁ। ବ୍ରାହ୍ମଣ ବେଦ କହିଛି ଶ୍ରେୟାଂଶୀ ବ୍ରାହ୍ମଣ, ଯେଉଁମାନେ ଶ୍ରେଷ୍ଠ କର୍ମ କରୁଛନ୍ତି ସେଇମାନେ ହିଁ ବ୍ରାହ୍ମଣ। ଅର୍ଥାତ୍ କୌଣସି ବିଭାଗୀକରଣ ଭିତରେ ବ୍ରାହ୍ମଣ ନାହାନ୍ତି। ବ୍ରାହ୍ମଣ ପ୍ରତ୍ୟେକ ଜାତି ଭିତରେ ଅଛନ୍ତି ଏବଂ ଯେଉଁମାନେ ଶ୍ରେଷ୍ଠ କର୍ମ ହିଁ ପ୍ରତିପାଦନ କରନ୍ତି ସେମାନେ ବ୍ରାହ୍ମଣ।
ଠିକ ଅଛି। ନାଇଁ ମତେ କୁହନ୍ତୁ, ଦେବତା ବଡ଼ ହେଲେ ନା ମନ୍ତ୍ର ବଡ଼?
ନାଇଁ ମୁଁ ସେଇଠିକି ଯାଉଛି। ମୁଁ ସେଇପଟକୁ ଯାଉଛି ଆଜ୍ଞା। ଯଦି ଯେ ଶ୍ରେଷ୍ଠ କର୍ମ କରୁଛନ୍ତି ଏବଂ ସେମାନେ ଉଚ୍ଚାରଣ କରୁଛନ୍ତି ଗୋଟାଏ ମନ୍ତ୍ର, ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଯାହା ଉଦ୍ଦେଶ୍ୟରେ, ଏବଂ ସେ ମନ୍ତ୍ରର ସ୍ରଷ୍ଟା ସେ ବ୍ରାହ୍ମଣ ନିଜେ ନୁହନ୍ତି, ଏହା ଦେବତାଙ୍କ ଉଦ୍ଦେଶ୍ୟରେ କରାଯାଇଛି। ଏହା ଗୋଟିଏ ବୈଦିକ ମନ୍ତ୍ର ହେଇପାରେ, ମାତ୍ର ୟାଠାରୁ ବହୁ ଉର୍ଦ୍ଧ୍ୱରେ ଦେବତା।
ଶୁଣନ୍ତୁ, ଏହା ମୁଁ ଶତପଥୀ ମହୋଦୟଙ୍କୁ କହିବି, ଆପଣ ପ୍ରଥମ ଯେଉଁ ଧାଡ଼ି କହିଲେ ତାହା ବୈଦିକର କୌଣସି ଅଂଶ ନୁହେଁ।
ଆଚ୍ଛା।
ଦେଖନ୍ତୁ କାହିଁକି ଏକଥା ଆମେ କହିବା ପାଇଁ ଯିବା ଯେ ମୁଁ ବି ପ୍ରଥମରୁ ସେ କଥା କହିଛି, ଈଶ୍ୱରଙ୍କର ସୃଷ୍ଟି ବ୍ରାହ୍ମଣ, ମୁଁ କୌଣସି ଜାତିକି ବୁଝଉନି, କହିଛି ଚାତୁର୍ବର୍ଣ୍ଣ୍ୟ ବର୍ଣ୍ଣ। ଆମେ ଏତିକି ଜାଣିଛେ ସମାଜରେ ଯେଉଁ ଚାରି ବର୍ଣ୍ଣ, ପରମାତ୍ମା ଯାହାକୁ ପରମେଶ୍ୱର ସୃଷ୍ଟି କରିଛନ୍ତି, ଈଶ୍ୱର ନୁହନ୍ତି ପରମେଶ୍ୱର। ଆଉ ଦେବତା ପରମେଶ୍ୱରଙ୍କ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଅଛି ଯେ କିଏ ମନ୍ତ୍ରର ଅଧୀନ। ଆମେ ଗୋଟେ ମଧୁବାବୁଙ୍କର ଗୋଟେ ପଦ ନେବା, ଏ ପଦଟି ଗୋଟେ ବୈଦିକ ଚିନ୍ତାଧାରା ଯେ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମନେକର ଆକୁ ବ୍ରାହ୍ମଣ ବୋଲିବ, ସେ କ'ଣ କହିବ କି ମୁଁ ସେଇ ଦେବତା? ନାଇଁ, ତା ଦେହରେ ଅଛି ଯେ ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ନାଚଇ ଆନନ୍ଦେ ଭାସି। ତାହେଲେ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଜଳ ବାୟୁ ଏମାନଙ୍କୁ ଆମେ ମନ୍ତ୍ର ଦ୍ୱାରା ପୂଜା କରୁଛେ। ଆମେ ଯେଉଁ ପୂଜା କରୁଛେ କହୁଛେ ମନ୍ତ୍ର, ଦେବତା ମନ୍ତ୍ରାଧୀନ, ତା ମାନେ ଆ ଉପରେ ଆଉ ଜଣେ ଅଛନ୍ତି, ସୂର୍ଯ୍ୟ ଚନ୍ଦ୍ର ତାରା।
ଠିକ ଅଛି, ଠିକ।
ତାଙ୍କର ଯିଏ ସ୍ରଷ୍ଟା।
ଆଜ୍ଞା, ସ୍ରଷ୍ଟା। ତେଣୁ ଏମାନେ ମନ୍ତ୍ରାଧୀନ।
ଆଚ୍ଛା।
ଏମାନେ ମନ୍ତ୍ରାଧୀନ।
ପରମେଶ୍ୱର ମନ୍ତ୍ରାଧୀନ ନୁହନ୍ତି?
ନା, ମନ୍ତ୍ର ସିଏ ମନ୍ତ୍ର ସୃଷ୍ଟି କରିଛନ୍ତି। ଆଉ ଦେଖନ୍ତୁ,
ନା, ଆଉ ଗୋଟେ କଥା ମୋର ଏଇ ବିଷୟରେ ଟିକେ ପଚାରିବାର ଅଛି। ଯୋଉ କୁହାଯାଉଛି ମୁନୟ ମନ୍ତ୍ରଦ୍ରଷ୍ଟାର।
ହଁ, ଋଷୟ ମନ୍ତ୍ରଦ୍ରଷ୍ଟାର, ମୁନି ଯିଏ ଋଷି ସିଏ ନୁହନ୍ତି।
ଆଚ୍ଛା, ଯୋଉମାନେ ମନ୍ତ୍ର ଦର୍ଶନ କଲେ, ମନ୍ତ୍ର କଣ ଆକାଶରେ ଭାସି ଯାଉଥିଲା ଦର୍ଶନ କଲେ, ନା କେମିତି କଣ ମନ୍ତ୍ର ସୃଷ୍ଟିଟା କେମିତି ହେଲା?
ସୃଷ୍ଟି ଦ୍ରଷ୍ଟା ଶବ୍ଦର ଅର୍ଥ ଆମେ କଣ କହିବା? ଦ୍ରଷ୍ଟା ଶବ୍ଦର ଅର୍ଥ ଯିଏ ହୃଦୟ ଭିତରେ ଦେଖିପାରିଛନ୍ତି। ମନ୍ତ୍ରର ଏକ ପବିତ୍ରୀକରଣ ଭାବଧାରାକୁ ଦେଖିଛନ୍ତି। ତା ବେଦର ଆମେ ଅନ୍ୟ ନାମ କହିବା, ଯାହାକୁ ମନ୍ତ୍ର କହୁଛେ, ତାକୁ ଶୁଣି ମନେ ରଖାଉଥିଲା, ତାପରେ ସ୍ମୃତି ପଟରେ ରଖାଗଲା, ତାପରେ ଚାରିଜଣ ଋଷି।
ଆପଣ ଜ୍ଞାନରେ ମୁନି ଋଷି ତାଙ୍କୁ ଯେମିତି ବାଣ୍ଟୁଛନ୍ତି ବାଣ୍ଟନ୍ତୁ।
ଆଜ୍ଞା,
ମୁଁ ଖାଲି ଆପଣ ଏତିକି ଜାଣିଲେ ତ।
ଟିକେ ମୋର ଗୋଟେ ପଏଣ୍ଟ ଭାଇ ମୋର ବୋଲିଲେ, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ପ୍ରକାଶନ୍ତି ଜ୍ୟୋତିରାଶି। ଯଦି ସୂର୍ଯ୍ୟ ଚନ୍ଦ୍ର ତାରା ଏଭଳି ଗ୍ରହ ନକ୍ଷତ୍ର ଆଦି ସମସ୍ତ ବିଶ୍ୱ ଜଣକ ଆଜ୍ଞାରେ ପ୍ରତିପାଳିତ, ଜଣକ କଥାରେ ନିର୍ଦ୍ଦେଶିତ, ଜଣଙ୍କର ଶକ୍ତି ନେଇ ପରିଚାଳିତ, ତାହେଲେ ମନ୍ତ୍ର କ'ଣ ତାଠାରୁ ଅଲଗା କି? ସେଇ ଶକ୍ତି ହିଁ ଈଶ୍ୱର, ତାହା ବିଭିନ୍ନ ରୂପାନ୍ତର ମାତ୍ର। ମନ୍ତ୍ରରେ ଯେଉଁ ଶକ୍ତି ନିହିତ ଅଛି, ସେଇ ଶକ୍ତି ହିଁ ଈଶ୍ୱର।
ଆପଣ ପ୍ରଥମ କୁହନ୍ତୁ ମନ୍ତ୍ର କାହାକୁ କହିବା? ଆପଣ ମନ୍ତ୍ର ବୋଲି କାହାକୁ ବୁଝୁଛନ୍ତି କୁହନ୍ତୁ?
ଯାହା ମନକୁ ତ୍ରାଣ କରି ଏକ ନିର୍ଦ୍ଦିଷ୍ଟ ପଥରେ ପରିଚାଳିତ।
ଭ୍ରମାତ୍ମକ କଥା।
ନାହିଁ।
ମନ୍ତ୍ର ଯାହା ପରେ ଲେଖା ହେଇଛି, ପୁରାଣରେ ହଉ, ସଂହିତାରେ ହଉ, ବେଦ ପରେ ଯାହା ଲେଖା ଆଜ୍ଞା, ଋଷିମାନଙ୍କର ମନରେ ଯାହା ମନକୁ ନିୟନ୍ତ୍ରଣ କରେ, ମନକୁ ଯାହା ନିୟନ୍ତ୍ରଣ କରେ।
ହେଇଛି, ମନ୍ତ୍ରର ସୃଷ୍ଟି କେମିତି ହେଲା?
ଆଚ୍ଛା, ହଁ, ମୁଁ ଆଉ କଣ
ମନକୁ ତ୍ରାଣ ଯେ କରଇ,
ମନକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ମନ୍ତ୍ର କଲେ।
ବିଚାରଧାରା।
ମନ୍ତ୍ର ଗୋଟେ ହଉଛି ବିଚାରଧାରା।
ଆଜ୍ଞା।
ମନ୍ତ୍ର ହଉଛି ଏକ ବିଚାରଧାରା।
ବିଚାରଧାରା। ଦେଖନ୍ତୁ,
ବିଚାରଧାରାରେ ଦେବତା କେମିତି ପ୍ରକଟ ହେବେ?
ଆଜ୍ଞା, ମୋ ପ୍ରଶ୍ନଟା ସେଇଠି। ଯଦି ବିଚାରଧାରା ଗୋଟେ ପ୍ରତ୍ୟେକ ଲୋକର ଖାଲି ମନ୍ତ୍ର ଦ୍ୱାରା ବିଚାର ଅଛି, ଆଉ ଅନ୍ୟତ୍ର କ'ଣ କିଛି ବିଚାର ନାହିଁ, ତାହେଲେ ପ୍ରତ୍ୟେକ ବିଚାର ତାହେଲେ ଈଶ୍ୱର ସୃଷ୍ଟି।
ସେଇ ବିଚାରଧାରା ହିଁ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମେ କହିବା, ମୃତ୍ୟୁ ଭୟ ମନ୍ତ୍ର ଅଛି କି?
ନାହିଁ।
ମୃତ୍ୟୁଞ୍ଜୟ ମନ୍ତ୍ର, ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକ ମିମ ବର୍ଦ୍ଧନାଥ ମୃତ୍ୟୁମୁଖୀ ୟମାମୃତା। ଆମେ ମନ୍ତ୍ରକୁ ଅସ୍ୱୀକାର କରିପାରିବା କି? ୟା ଦ୍ୱାରା ମଣିଷ ନିଜର ଗତିପଥ ନିର୍ଦ୍ଧାରଣ କରୁଛି।
ମୁଁ ମୋର ପ୍ରଶ୍ନ, ଆପଣଙ୍କର ଯେଉଁ ମନ୍ତ୍ର ବୋଲେ, ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାହାକୁ ଯେ କେହି ପାଠ କଲେ ତାର ଫଳ ମିଳିବ କି?
କାହିଁ ମିଳିବନି? ଯିଏ ଶୁଦ୍ଧପୁତ
ନା ନା ନା, ଶୁଦ୍ଧପୁତ ପ୍ରଶ୍ନ ପଚାରନ୍ତୁନି। ଶୁଦ୍ଧ ଅଶୁଦ୍ଧ ଭେଦରେ ଯଦି ପ୍ରତ୍ୟେକ ଲୋକ ଆକୁ ପଢିବେ, ଏକା ଫଳ ପାଇବେ ତ?
ନାଇଁ, ତାର ମାର୍ଗ ମନ୍ତ୍ର ଆମେ
ତାହେଲେ ନାଇଁ, ତାହେଲେ ସେଇଠି ପଏଣ୍ଟ ରୁହନ୍ତୁ। ମୋର କହିବା କଥା, ଯଦି ମନ୍ତ୍ର ସମସ୍ତଙ୍କ ପାଖରେ ସମାନ ନୁହେଁ, ତାହେଲେ ବ୍ୟକ୍ତିଗତ ବିଶେଷରେ ତା ପ୍ରଭେଦ ଅଛି।
ମନ୍ତ୍ର ସମସ୍ତଙ୍କ ପାଖରେ ସମାନ ବି ନୁହଁ।
ନାଇଁ, ସମାନ ମନ୍ତ୍ର ଯୋଉଟା ଯେତେବେଳେ ମନ୍ତ୍ର ଲିପିବଦ୍ଧ କରାଗଲା, ବୈଦିକ ବିଚାରଧାରାକୁ ଯେତେବେଳେ ଲିପିବଦ୍ଧ କରାଗଲା, ଆମେ କ'ଣ ତାକୁ ବଦଳେଇ ପାରିବା?
ନା।
ଆପଣ ଗୋଟେ ନାଲିଆ ବୋତଲରେ ପାଣି ପୁରାନ୍ତୁ, ତାହା ନାଲିଆ ଦେଖାଯିବ। ଗୋଟେ କାଳିଆ ବୋତଲରେ ପାଣି ପୁରାନ୍ତୁ, ତାହା କଳା ମଧ୍ୟ ଦେଖାଯିବ।
ଆଚ୍ଛା, ଠିକ ଅଛି।
ତେଣୁ ନିଜ
ପାଣି ତାର ନିଜସ୍ୱ ଧର୍ମ ରକ୍ଷା କରୁଛି, ବୋତଲ ନେଇକି ତାର ପ୍ରଭେଦ। ଆପଣ କହିବା କଥା ଏଇଆ ତ?
ଆଜ୍ଞା।
କିନ୍ତୁ ତାହେଲେ ସେ ବୋତଲ ହଉଛି ମନୁଷ୍ୟ, ମନ୍ତ୍ର କିଛି ସତ୍ୟ ନାହିଁ, ମନ୍ତ୍ରଟା ପାଣି, ତାହେଲେ ବୋତଲ ଅନୁସାରେ ସେ ପ୍ରତିଭାତ।
ମନ୍ତ୍ର ଯିଏ ଯେଉଁପରି ଭାବରେ ବ୍ୟବହାର କରିବ, ସେ ତାର ଫଳ ସେଇଆ ପାଇପାରେ, କିନ୍ତୁ ମନ୍ତ୍ର ହିଁ ସ୍ଥିର।
ତାହେଲେ
ମନ୍ତ୍ରଟା ସ୍ଥିର ରହିବ, ସ୍ଥାନ କାଳ ପାତ୍ର ବଦଳିଲେ ଫଳାଫଳଟା ବଦଳିଯିବ।
ମନ୍ତ୍ର ଦୃଢ। ଯେଉଁପରି ଭାବରେ ତାକୁ ବ୍ୟବହାର କରିଛି।
ନାଇଁ, ଟିକେ ଆଉ ଟିକେ ମୂଳକୁ ପଳେଇବା, ସେ କଥାଟା ରହିଗଲା। ମନ୍ତ୍ରଟାକୁ ସୃଷ୍ଟି କରିଥିଲେ ଜଣେ ଜଣେ ଋଷି,
ଲିପିବଦ୍ଧ କରିଛନ୍ତି।
ଲିପିବଦ୍ଧ।
ଆଜ୍ଞା।
ଏ ସୃଷ୍ଟି କୋଉଠି ହେଲା?
ନିଜର ତାଙ୍କ ଚିନ୍ତାଧାରାରୁ।
ତାହେଲେ ସୃଷ୍ଟି ନୁହନ୍ତି?
ତାଙ୍କ ଚିନ୍ତାଧାରା,
ଯାହା ଚିନ୍ତାଧାରାରୁ ମନ୍ତ୍ରଟା ସୃଷ୍ଟି ହେଲା, ସିଏ ସ୍ରଷ୍ଟା ତ?
ନିଶ୍ଚିତ।
ସେ ସ୍ରଷ୍ଟା ତ?
ନିଶ୍ଚିତ ସ୍ରଷ୍ଟା।
ସିଏ ସ୍ରଷ୍ଟା। ତା ମନରେ ବା ମାନସପଟରେ ଗୋଟେ ଭାବନା ନେଲା ବା ବିଚାରଧାରା ନେଲା, ତାକୁ ସେ ଲିପିବଦ୍ଧ କଲା। ସେଇ ହେଲା ମନ୍ତ୍ର। ତ ତାକୁ ହିଁ ପଢିକି ଆବୃତ୍ତି କଲେ ଶିବ ପ୍ରକଟ ହେବେ, ତାକୁ ହିଁ ପଢିଲେ।
ଶୁଣନ୍ତୁ, ଆମେ ପରବର୍ତ୍ତୀ ସମୟରେ ମନ୍ତ୍ରକୁ ନେଇ ଅନ୍ୟ ସ୍ଥାନରେ ବ୍ୟବହାର କରିଛେ। ଯାହାକୁ ଆମେ ହଠ ଯୋଗ କହୁଛେ, ତନ୍ତ୍ର କହୁଛେ। ବୁଦ୍ଧ ସନ୍ନ୍ୟାସୀ ମାନେ ଆସିଲେ, ସେମାନେ ଗୋଟେ ବ୍ୟବହାର କଲେ ହଇଜା ଛଡେଇବା ପାଇଁକା। ଓମ୍ ହୁଳୁ ହୁଳୁ ମୁଳୁ ମୁଳୁ ଟୁଳୁ ଟୁଳୁ ବିଦ୍ରାବୟ ବିଦ୍ରାବୟ କ୍ଷପଣ କ୍ଷପୟ ମହାମାରୀ ବିନାଶାୟ ହୁଙ୍କପଟ ସ୍ୱା। ଆଉ ପରବର୍ତ୍ତୀ ସମୟରେ ଆମେ ଆକୁ କହିଲେ ଇଏ ମନ୍ତ୍ର ନୁହେଁ।
ତେବେ ମୋ ପ୍ରଶ୍ନକୁ ଟିକେ ଉତ୍ତର ଆସୁଛି। ଏଇ ହୁଳୁ ହୁଳୁ ମୁଁ କହିବି, ଆପଣଙ୍କର ହଇଜା ଛାଡ଼ିଯିବ ତ?
ଶୁଣନ୍ତୁ, ମୁଁ କହୁଛି ପରା।
ନାଇଁ,
ଆପଣ ବାଟକୁ ଆସନ୍ତୁ। ମୁଁ ଯୋଉ କଥା କହୁଛି, ଆପଣ ତା ଉପରେ କଣ କହୁଛନ୍ତି? ଇଏ ମନ୍ତ୍ର ନୁହେଁ। ଇଏ ମନ୍ତ୍ର ନୁହେଁ।
ଏ ମନ୍ତ୍ର ନୁହେଁ।
ପରବର୍ତ୍ତୀ ସମୟରେ ଆମେ ଆକୁ ମନ୍ତ୍ର ବୋଲି କହିଛେ।
ଆକୁ କାଇଁ ଆଣୁଛନ୍ତି? ଆକୁ କାଇଁ ଆଣୁଛନ୍ତି?
ଆମେ ଗଣେଶ ପୂଜା କରୁଛେ।
ଆପଣ କର୍ମକାଣ୍ଡ ଗ୍ରନ୍ଥ ଦେଖିବେ, ଲେଖା ହେଇଛି ଆବାହନ ମନ୍ତ୍ର, ଏଇଟା ସ୍ନାନ ମନ୍ତ୍ର, ଆଚମନ ମନ୍ତ୍ର। ଏହାର କଣ ଅର୍ଥ?
ଏମାନେ ମନ୍ତ୍ର ନୁହନ୍ତି।
ଓ, ଏମାନେ ମନ୍ତ୍ର
ନା, ଏମାନେ କର୍ମ ପାଇଁ। ଅତ୍ରା ଗଛ ଶବ୍ଦର ଅର୍ଥ କଣ?
ଏଠିକି ଆସ।
ଏଠିକି ଆସ। ଏଠି ବସ। ଇଏ କଣ ମନ୍ତ୍ର? ଗୋଟେ ସମ୍ବୋଧନ।
ଏଇଟା ମନ୍ତ୍ର ନୁହଁ।
ଇଏ ହଉଛି ସମ୍ବୋଧନ। ଆପଣଙ୍କର ଗାୟତ୍ରୀ ମନ୍ତ୍ର ହଉ, ଭୂର୍ଭୁବସ୍ୱ ତତ୍ସବିତୁ ବରେଣ୍ୟଂ ଭର୍ଗୋ ଦେବସ୍ୟ
କଣ ଭାବ ପ୍ରକାଶ ପାଇଲେ ତାକୁ ଆମେ ମନ୍ତ୍ର କହିବା?
ଆଜ୍ଞା?
କଣ ଭାବ ପ୍ରକାଶ ପାଇଲେ ମନ୍ତ୍ର ହବ?
ଆମେ ଯାହା ସାର୍ବଜନୀନ, ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଶୁଣନ୍ତୁ। କର୍ମକାଣ୍ଡରେ ବ୍ୟବହାର କରାହଉଛି। ଆମେ ଗୋଟେ କଳସ ପୂଜା କରୁଛୁ, ଆମେ ସେଠି ଗୋଟେ ବ୍ୟବହାର କରୁଛୁ। ଏଠି ଗୋଟେ ବୈଦିକ ମନ୍ତ୍ର ଦେଖନ୍ତୁ, ଓମ୍ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସିତ ସଦାଧାର ପୃଥିବୀଦ୍ୟାମୃତେ ମାଂ କସ୍ମୈ ଦେବାୟ ହବିଷା ବିଧେମ। ଏହାକୁ ଆମେ କହୁଛୁ ହିରଣ୍ୟ ଗର୍ଭ କହିଦଉଛୁ କଳସକୁ, କଳସ ପୂଜାରେ।
ଟିକେ ଟିକେ ବିଚାର ବାବୁ, ଯଦି ଆପଣ କହିବା କଥା ଯେ ହିରଣ୍ୟ ଗର୍ଭ ବୋଲନ୍ତୁ କିମ୍ବା ଭୂରସି ବୋଲନ୍ତୁ କିମ୍ବା ଯେକୌଣସି ମନ୍ତ୍ର ଧାନ ବୋଲନ୍ତୁ, ଯେକୌଣସି ମନ୍ତ୍ର ଆପଣ ବୋଲନ୍ତୁ, ତାହା ଭିତରେ ଏକ ଭାବ ନିହିତ ନିଶ୍ଚୟ ଅଛି ନା ସେ ଭାବ ଶୂନ୍ୟ?
କଳସ। ଶୁଣନ୍ତୁ ଶତପଥୀ ମହୋଦୟ, ଆପଣ ଏଇ ଶ୍ଲୋକଟା, ଏଇ ମନ୍ତ୍ରଟା ଅର୍ଥ କରିବା ପର୍ଯ୍ୟନ୍ତ ଆପଣ ଗଲେନି।
ନାଇଁ, ମୋ କଥା ଟିକେ ଆପଣ
ଶୁଣନ୍ତୁ ଆପଣ, ମୁଁ ଯୋଉ ବିଚାରଧାରାରେ କହିଛି।
ନାଇଁ, ଏହା ଦେହରେ ମୋ ପ୍ରଶ୍ନ।
ଆପଣ ଶୁଣନ୍ତୁ, ଖାଲି କଥାରେ କଣ କହୁଛନ୍ତି ବିନା ଯୁକ୍ତିରେ।
ହଁ, କୁହନ୍ତୁ।
ଆପଣ ଏଇଟା ଅର୍ଥ କଲେ?
କାହିଁ ଅର୍ଥ?
କଣ ଅର୍ଥ ହବ?
ଆପଣ କଲେ? ମୁଁ ଗଣେଶଙ୍କ ପାଖରେ ଆମେ ୟାକୁ ବ୍ୟବହାର କରୁଛୁ।
କରନ୍ତୁ ଆପଣ। କରନ୍ତୁ
ଯେତେବେଳେ ବ୍ୟବହାର କରୁଛେ, ଏଇଟା ଗଣେଶଙ୍କ ମନ୍ତ୍ର ନୁହେଁ। ଭୂତସ୍ୟ ଅଗ୍ରେ ହିରଣ୍ୟ ଗର୍ଭ ସମବର୍ତ୍ତତ।
ହଁ, ସମର୍ଥ।
ଏଠି ହିରଣ୍ୟ ଗର୍ଭ ପରମାତ୍ମାଙ୍କୁ କୁହାଯାଇଛି। ସ ଏକପତି ଆସିତ, ସେ ହଉଛନ୍ତି ଏକ, ତାଙ୍କର ଦ୍ୱିତୀୟ କେହି ନାହିଁ। ଯାହାକୁ ପୁଣି ଆପଣମାନଙ୍କର ଯଜୁର୍ବେଦ କହିଛନ୍ତି, ଇନ୍ଦ୍ରଂ ମିତ୍ରଂ ବରୁଣମଗ୍ନିମାହୁ ରଥୋ ଦିବ୍ୟ ସହ ସୁପର୍ଣ୍ଣ ଗରୁତ୍ମନ ଏକ ଶତ ବିପ୍ରା ବହୁଧା ବଦନ୍ତି। ଜଣେ ପରମାତ୍ମା ପରମେଶ୍ୱରଙ୍କୁ ଯାହା ସମର୍ପିତ ହୁଏ, ଯୋଉଥିରେ ସମଭାବ
ତାହେଲେ ଏଇଟା ତାଙ୍କର ଗୋଟେ ବନ୍ଦନା।
ନାଇଁ ଆଜ୍ଞା।
ନାଇଁ,
ବନ୍ଦନା।
ମୋ ପ୍ରଶ୍ନ
ଆଜ୍ଞା।
ଏଇଟା ଗୋଟେ ସ୍ତୁତି।
ଶୁଣନ୍ତୁ, ସ୍ତୁତି ନୁହେଁ।
ଆଉ?
ଆମେ ଜଣକୁ ଚିହ୍ନିବା ପାଇଁ, ଆମେ ସମଭାବ ସମ୍ପନ୍ନ କରିବା ପାଇଁ, ଆମ ମନକୁ କେନ୍ଦ୍ରୀଭୂତ କରି ନିୟନ୍ତ୍ରିତ କରି ପରମାତ୍ମା ନିକଟକୁ ଯିବାକୁ, ବାହ୍ୟ ବସ୍ତୁକୁ ଛାଡ଼ି ବାର ଆଡ଼େ ନ ବୁଲି ମନ୍ତ୍ର ସେଇଥିପାଇଁ କରାଯାଇଛି।
ମୋ ପ୍ରଶ୍ନ ସେଇ ମନ୍ତ୍ର।
ଠିକ ଅଛି, ଆପଣ କହୁଥିଲେ ଦେବତା ମାନେ ବଡ।
ଆଜ୍ଞା।
ଦେବତା ମାନେ ବଡ କିପରି?
ଯଦି ଆମେ ପଳେଇବା ଆଜ୍ଞା, ବଶିଷ୍ଠ ମାରଣ ଯଜ୍ଞକୁ ଟିକେ ଯାଆନ୍ତୁ, ଯେଉଁଠାରେ ବଶିଷ୍ଠ ନିଜେ ଆତ୍ମାହୁତି ଦେବାକୁ ଯାଇଛନ୍ତି। ଯେତେବେଳେ ଆତ୍ମାହୁତି ଦେଉଛନ୍ତି, ସେତେବେଳେ ତାଙ୍କ ହୃଦୟରେ ସୃଷ୍ଟି ହେଇଛି ବିଶ୍ୱର କଲ୍ୟାଣ। ମୁଁ ନିଜ ଜୀବନକୁ ବିଶ୍ୱ କଲ୍ୟାଣ ଲାଗି ଉତ୍ସର୍ଗୀକୃତ କରୁଛି। ଶେଷ ସ୍ତରରେ ଯେତେବେଳେ ପହଞ୍ଚିଛନ୍ତି, ସାରା ସମସ୍ତଙ୍କ ଅନ୍ତର କାନ୍ଦି ଉଠିଛି ଏବଂ ସେ ଅନୁଭବ କରିଛନ୍ତି ଯେ ବଶିଷ୍ଠ ହେଉଛନ୍ତି ମହାନ। ତେଣୁ ବଶିଷ୍ଠ ଯେ ସ୍ରଷ୍ଟା, ସେ ମହାନ ହେଲେ କେମିତି?
ଏ ଯୋଉ ବଶିଷ୍ଠ ଆସିଲେ ଯଜ୍ଞ କୁଣ୍ଡରେ ଆହୁତି ଦେବେ ବିଶ୍ୱାମିତ୍ରଙ୍କ ଯଜ୍ଞ କୁଣ୍ଡରେ, ତ କଣ? ବଶିଷ୍ଠ ବିଶ୍ୱାମିତ୍ର କଳିର ଇଏ ପ୍ରଭାବ। ତ ବିଶ୍ୱାମିତ୍ର ଯୋଉ ଆବାହନ କଲେ ମନ୍ତ୍ର ଦ୍ୱାରା ତାଙ୍କୁ, ତାହେଲେ ସେ ମନ୍ତ୍ରର ପ୍ରଭାବ ତାଙ୍କ ଉପରେ ରହିଲା।
ମନ୍ତ୍ରର ପ୍ରଭାବ ଅଛି ନିଶ୍ଚିତ। ମୁଁ ମନା କରୁନି ଯେ
ପ୍ରଭାବ ଅଛି ତ? ଆଉ ତାହେଲେ ମନ୍ତ୍ରର ପ୍ରଭାବରେ ସେ ଟାଣି ଆଣିଲେ ତ?
ମନ୍ତ୍ରର ପ୍ରଭାବ ଅଛି।
କଣ
ଆଜ୍ଞା ଶୁଣନ୍ତୁ, ମୁଁ କହିବି। ପ୍ରଥମ କଥା କହିବା, ଆଗ ଆମେ ଗୋଟେ ଯଜ୍ଞ କଥା କହିବା। ଯଜ୍ଞର ଅନ୍ୟ ନାମ ହଉଛି ଅଧ୍ୱର, ଯୋଉଠି ମନ୍ତ୍ର ବ୍ୟବହାର କରାଯାଏ।
କରାଯାଏ।
ଆଜ୍ଞା। ଦେଖନ୍ତୁ, ଅଧ୍ୱର ଶବ୍ଦ ଅର୍ଥ ଆମେ ମନ୍ତ୍ରକୁ ଚିହ୍ନିଲେ ଆଗ ଜାଣିବା ଯେ ସେ ଜାଗାରେ କୌଣସି ହିଂସାତ୍ମକ କ୍ରିୟା କରାଯିବ ନାହିଁ।
ଆଚ୍ଛା।
ଆତ୍ମାହୁତି କଣ ଦେବେ? ଆତ୍ମାକୁ କଣ ବଶିଷ୍ଠ ଆହୁତି ଦେବେ? ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ।
ନାଇଁ, ସେଠିକି ଆସନ୍ତୁ। ନାଇଁ, ମୋ ନାଇଁ,
ନାଇଁ,
ଶରୀରକୁ ଆହୁତି ଦେବା ପାଇଁ ଯାଇଛନ୍ତି।
ନାଇଁ, ମୋ ଶୁଣନ୍ତୁ, ମୋ କହିବା କଥା,
ମୂଳ କଥା କୁହନ୍ତୁ। ଶରୀର ଆହୁତି ଦେବାକୁ ଗଲେ ଠିକ ଅଛି। ମୋର କଥା ହେଲା, ଯୋଉ ମନ୍ତ୍ର ପଢିଲେ ତ ତାଙ୍କ ଭିତରେ ତ ପଡୁନଥିଲା, ସେ ତ ସହଜରେ ଡାକିଦେଲେ ଇଏ ପଳେଇ ଆସିବେନି। ମନ୍ତ୍ର ପାଠ କଲେ ଏବଂ ସେ ଆସିଲେ, ତାମାନେ ମନ୍ତ୍ରର ପ୍ରଭାବ ତାଙ୍କ ଉପରେ ରହିଲା। ତାହେଲେ ସିଏ ବଡ କେମିତି ହେଲେ?
ମୋ ପ୍ରଶ୍ନ, ତାହେଲେ ମନ୍ତ୍ର କାହା ଉଦ୍ଦେଶ୍ୟରେ କରାଯାଉଛି? ମନ୍ତ୍ର ଯୋଉ ମନ୍ତ୍ର ଆମେ ଜପ କରୁଛେ ବା ଯେଉଁ ମନ୍ତ୍ରକୁ ଆମେ ବୋଲୁଛେ କି ଗାୟନ କରୁଛେ ବି ମନନ କରୁଛେ, ଉଦ୍ଦେଶ୍ୟରେ କରୁଛେ।
ଯୋଉ ଦେବତାଙ୍କ ଉଦ୍ଦେଶ୍ୟରେ ହଉ, ଆମେ ଆଜ୍ଞା ଏହା ବୁଝିଛୁ ସାଧାରଣ ମଣିଷ ହିସାବରେ। ଦେଖନ୍ତୁ, କାଳୀଙ୍କୁ ଆମେ ମନ୍ତ୍ର ଦ୍ୱାରା ଆହ୍ୱାନ କଲେ ସେ ଆସିଗଲେ। ଆମେ ଡାକିଲେ ଗଣେଶଙ୍କୁ, ଗଣେଶ ଆସିଲେ।
ତେବେ ଛୋଟିଆ ଉଦାହରଣ ଦେବି, ଗୋଟେ ଛୋଟିଆ।
ଏମିତି ବି କୁହାହଉଛି, ପୂଜା ସରିଗଲେ, ଆଜ୍ଞା ମୋ ପୂଜା ସରିଲା, ମୁଁ ହୁଏତ ଭୁଲ କରିଥାଇପାରେ, ମନ୍ତ୍ର ଉଚ୍ଚାରଣରେ ଖଣ୍ଡିଆ କରିଥାଇପାରେ, ଖାଇବା ପିଇବାକୁ ବସିବାକୁ ପୂଜା ଦ୍ରବ୍ୟ ଠିକରେ ଦେଇନି, ଆପଣ ଦୋଷ କ୍ଷମା କରନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ।
ଆପଣଙ୍କ କଥା ଆଜ୍ଞା।
ଆମ ପ୍ରଚଳିତ ଧାରାଟା ତ ଏଇଆ ତ ଏଇଥିରେ ଦେବତା ବଡ ହେଲେ କେମିତି?
କେମିତି ବଡ ହେଲେ? ତାହେଲେ ମନ୍ତ୍ରକୁ କ୍ଷମା କରିବାର ଅଧିକାର ଅଛି ଦେବତାଙ୍କର।
ମନ୍ତ୍ରହୀନ କ୍ରିୟାହୀନ କହି ଆମେ ଯୋଉ କହୁଛେ, ତାହେଲେ ମନ୍ତ୍ର ଉପରେ ବାଉଳା ହେଇଯାଇଥିଲେ ତାକୁ କ୍ଷମା କରିବାର ଅଧିକାର ଅଛି ଦେବତାଙ୍କର। ଦେବତା ବଡ଼ ହେଲେନି କ'ଣ? ମନ୍ତ୍ର କେମିତି ବଡ଼ ହେଲା ଆଜ୍ଞା?
ଦେଖନ୍ତୁ, ଇଏ ହେଉଛି ପାଖଣ୍ଡି କଥା। ମନ୍ତ୍ରର ଶକ୍ତି ନିଶ୍ଚିତ ଅଧିକ, ଆଉ ଦେବତା ନିଶ୍ଚିତ ମନ୍ତ୍ରର ଅଧୀନ। ଆମେ କଥା ପ୍ରସଙ୍ଗରେ କହିପାରେ, ଆମେ ଯୋଉ ଉପାଦାନ ସବୁ ପୂଜା କରୁଛେ, ଆମେ ମୁଁ କହିଛି ଈଶ୍ୱର ପରମେଶ୍ୱର ଅଲଗା। ମନ୍ତ୍ର ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସମର୍ପିତ ହୁଏ। ପରମେଶ୍ୱରଙ୍କୁ ମନ୍ତ୍ର ଦ୍ୱାରା ଆମେ ଅଧୀନ କରିପାରିବା ନାହିଁ, କିନ୍ତୁ ମନ୍ତ୍ର ବଳରେ।
ତାହେଲେ ଆପଣ କହିବା କଥା ଈଶ୍ୱରଙ୍କୁ ଆମେ ମନ୍ତ୍ର ଯାହାଙ୍କୁ ଇଷ୍ଟ ବୋଲି ମାନୁଛେ ତାଙ୍କୁ ଅଧୀନ କରିପାରିବା।
ଯାହାଙ୍କୁ ଆମେ ଇଷ୍ଟ ବୋଲି ମାନୁଛେ, ନିଶ୍ଚିତ।
ପରମେଶ୍ୱର ମନ୍ତ୍ରର ଅଧୀନ ନୁହନ୍ତି।
ମନ୍ତ୍ର ଦ୍ୱାରା ଆମେ ରାମଙ୍କୁ ପାଇଛେ, ରାମଙ୍କୁ ନ ପାଇଲେ ତାଙ୍କ ଶକ୍ତି ଆମେ ପାଇଛେ, ଆମେ କୃଷ୍ଣଙ୍କୁ ପାଇଛେ।
ତାହେଲେ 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 ମନ୍ତ୍ର ଈଶ୍ୱରଙ୍କ ଠାରୁ କମିଲା କେମିତି? କୋଉ ଦୃଷ୍ଟିରେ? ମନ୍ତ୍ର ତ ପରମେଶ୍ୱରଙ୍କୁ ବାନ୍ଧି ପାରୁନି ନା। ଈଶ୍ୱର କଣ ପରମେଶ୍ୱର ଅଲଗା କି?
ପରମେଶ୍ୱରଙ୍କୁ ବାନ୍ଧିବାର ଶକ୍ତି କାହାର ନାହିଁ।
ତାହେଲେ ମନ୍ତ୍ର
ନାଇଁ, ଏ କଥାରେ ଗୋଟେ ବଢିଆ କଥା ଉଠିଲା।
କାରଣ ଶୁଣନ୍ତୁ। ନାଇଁ, ଗୋଟେ ଶୁଣନ୍ତୁ, ବାନ୍ଧିବା କାହାର?
ଭଗବାନ ପରା ସ୍ୱୀକାର କରନ୍ତି।
ଆଜ୍ଞା।
ଭଗବାନ ବା ସ୍ୱୀକାର କରନ୍ତି ଯେ ମୁଁ କୋଉଥିରେ ବନ୍ଧା ପଡେନି, କିନ୍ତୁ ମୁଁ ଭକ୍ତର ଭାବରେ ବନ୍ଧା ପଡିଯାଏ। ମୋର ନାଁ ହଉଛି ଭାବଗ୍ରାହୀ।
ଶୁଣନ୍ତୁ, ଏଠି କୃଷ୍ଣ କହିଛନ୍ତି
ଏଇ ଆପଣ କହିଲେ ମନ୍ତ୍ର ହଉଛି ଗୋଟେ ବିଚାରଧାରା, ମନ୍ତ୍ର ଗୋଟେ ଭାବ।
ଆଜ୍ଞା।
ତାହେଲେ ଭାବଗ୍ରାହୀ ଭାବରେ ବନ୍ଧା ମାନେ ବିଚାରରେ ବନ୍ଧା।
କୃଷ୍ଣ ଶୁଣନ୍ତୁ, ସେଠି କୃଷ୍ଣଙ୍କୁ ବାନ୍ଧି ହବ, ରାମଙ୍କୁ ବାନ୍ଧି ହବ, ହେଲା।
ବିଚାରରେ ବନ୍ଧା ମାନେ ମନ୍ତ୍ରରେ ବନ୍ଧା। ପରୀକ୍ଷିତ ଯେତେବେଳେ ତକ୍ଷକର ଦଂଶନରେ ଜୀବନ ଛାଡ଼ିଲେ, ଆମେ ସେତେବେଳେ ଦେଖୁଛେ ଏଇ ଯୋଉ ସର୍ପଯଜ୍ଞ କରାହେଲା, ସର୍ପ ଯାଇକି ଇନ୍ଦ୍ରଙ୍କ ଶରଣ ପଶିବା ଏବଂ ତାଙ୍କ ସେ କୁହାଯାଏ ତାଙ୍କ ସିଂହାସନରେ ଗୁଡ଼େଇ ହେଇକି ରହିଲା।
ଶରଣ ପଶିଛି।
ଇନ୍ଦ୍ର କହିଲେ ବସ୍ ଏଇଠି ଗୁଡ଼େଇ ହେଇକିରି, କିଏ ତତେ ନବ ଦେଖିବା। ତ ସେ ମନ୍ତ୍ରର କାଳେ ଏତେ ଶକ୍ତି ହେଲା, ସେ କ'ଣ ତାଙ୍କ ସିଂହାସନ ସହିତ ଇନ୍ଦ୍ରଙ୍କୁ ଟାଣିକି ଆଣିଲା, ଏମିତି କଥା କିଛି ଅଛି କି?
ଆଜ୍ଞା ଶୁଣନ୍ତୁ, ଯଦି ଆମେ ଗୋଟେ ସାଧାରଣ କଥା କହିବା, ଆମେ ମନ୍ତ୍ରକୁ ଗୋଟେ ଶକ୍ତି, ଯାହାକୁ ଆପଣ ଆଜି ଭାଷାରେ ପାୱାର କହୁଛନ୍ତି, କହୁଛନ୍ତି କି ନାହିଁ? କାହିଁ ଇନ୍ଦ୍ର ଆସିବନି?
ମନ୍ତ୍ର ହଉଛି ଗୋଟେ କ୍ଷମତା, ଶକ୍ତି।
ହଁ, କ୍ଷମତା ନିଶ୍ଚିତ।
ଗୋଟେ ଶକ୍ତି।
ସେ ଶକ୍ତି ବଳରେ ନିଶ୍ଚିତ ଆକର୍ଷଣ ହେଇ ଆସିପାରିବ।
ଟିକେ।
ତାହେଲେ ଦେବତା ଗୋଟେ ବ୍ୟକ୍ତି, ମନ୍ତ୍ର ଗୋଟେ ଶକ୍ତି।
ସେ ମନ୍ତ୍ର ଗୋଟେ ଶକ୍ତି, ଦେବତା ଗୋଟେ ବ୍ୟକ୍ତି। ତେବେ ମୋ ପ୍ରଶ୍ନ, ଯେତେବେଳେ ବାଣ ପ୍ରୟୋଗ କଲେ ରାବଣ, ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ହାତ ଯୋଡ଼ିଦେଲେ ଲକ୍ଷ୍ମଣ, ହାତ ଯୋଡ଼ିଦେଲେ ରାମ, ସେତେବେଳେ ମନ୍ତ୍ର ହେଇଗଲା ସମ୍ପୂର୍ଣ୍ଣ ନିରର୍ଥକ, ସମ୍ପୂର୍ଣ୍ଣ ଶକ୍ତି ଶୂନ୍ୟ। କେଉଁ ଭାବରେ, କେଉଁ ପରି?
ବ୍ରହ୍ମ କଣ ଗୋଟା ପଥର ନା ଗୋଟା କାଠ ନା ଗୋଟା ଲୁହା? ଗୋଟେ ଅବ୍ୟର୍ଥ ଶକ୍ତି କି କୁହାଯାଏ ବ୍ରହ୍ମ।
ତେବେ ସେଇ ଅବ୍ୟର୍ଥ ଶକ୍ତି କିଏ? ଈଶ୍ୱର। ସେ ଅବ୍ୟର୍ଥ ଶକ୍ତି ହିଁ ଈଶ୍ୱର।
ଈଶ୍ୱର।
ମନ୍ତ୍ର ଦ୍ୱାରା ଆମେ ଈଶ୍ୱରଙ୍କୁ ପାଉଛେ।
ଈଶ୍ୱର
ଅବ୍ୟର୍ଥ ଶକ୍ତି, ଯେତେବେଳେ ମନ୍ତ୍ରରୁ ଶକ୍ତି ଜାତ ହୁଏ, ଶକ୍ତି ଈଶ୍ୱର ରୂପାନ୍ତର। ତେଣୁ ମନ୍ତ୍ର ରୂପାନ୍ତର ହେଉଛି ଈଶ୍ୱର।
ଶୁଣନ୍ତୁ।
ତେଣୁ ଦେଖନ୍ତୁ, ଧାନ ଗଛ ଠାରୁ ଧାନଟିଏ ସୃଷ୍ଟି ହୁଏ। ତେଣୁ ଧାନର ମୂଲ୍ୟ ଅଧିକା ନା ଗଛର ମୂଲ୍ୟ ଅଧିକା?
ଦେଖନ୍ତୁ, ଅସ୍ତ୍ର ଆଉ ଶସ୍ତ୍ର ୟା ମଧ୍ୟରେ ପାର୍ଥକ୍ୟ ଅଛି।
ଏଠି ସେ ପ୍ରଶ୍ନ ଆସୁନି। ଆମର ମନ୍ତ୍ର କଥା ଆସୁଛି।
ଦେଖନ୍ତୁ, ଶୁଣନ୍ତୁ, ଯୋଉ ରାବଣ କଥା କହିଲେ, ବ୍ରହ୍ମାସ୍ତ୍ର କଣ ଗୋଟା ଢେମା ବାନ୍ଧିଦେଲା ନା ଗୋଟା ତୀର ତିଆରି କରିଦେଲା?
ନାଇଁ। ତାହେଲେ ମନ୍ତ୍ର କିଛି ନଥିଲା।
ଶୁଣନ୍ତୁ, ମନ୍ତ୍ର ନିଶ୍ଚିତ ଅଛି।
ଆପଣଙ୍କ ମନ୍ତ୍ର ମନ୍ତ୍ରରେ ଶକ୍ତି ଅଛି ନା ନାହିଁ?
କିଏ କହିଲା ମନ୍ତ୍ର ନାହିଁ? ମନ୍ତ୍ର ଦ୍ୱାରା ମୁଁ କହିବି ଦେବତା କେହି ନାହାନ୍ତି, ପରମେଶ୍ୱରଙ୍କୁ ଛାଡି ଦେବତା କେହି ନାହାନ୍ତି।
ମୋ ପ୍ରଶ୍ନ, ମନ୍ତ୍ରରେ ଶକ୍ତି ଅଛି ନା ନାହିଁ? ସେଇ ପରମେଶ୍ୱର,
ଆଉ ମନ୍ତ୍ର ଦ୍ୱାରା ଆମେ ଦେବତା ସୃଷ୍ଟି କରୁ।
ପରମେଶ୍ୱର ଦେବତା ତ?
ଆମ ଚିନ୍ତାଧାରାରେ ମନ୍ତ୍ରରେ ଆମେ ରାମ ତିଆରି କରେ, ମନ୍ତ୍ରରେ ଆମେ କୃଷ୍ଣ ତିଆରି କରେ।
ପରମେଶ୍ୱର ଦେବତା ତ? ନାଇଁ, ପରମେଶ୍ୱର ଦେବତା ତ ନା ନୁହେଁ?
ପରମେଶ୍ୱର ଦେବତା ନୁହନ୍ତି।
ଆଉ କଣ ସେ?
ଶୁଣନ୍ତୁ, ଆମେ ଦେଖନ୍ତୁ, ଶୁଣନ୍ତୁ ଆପଣ।
ନାଇଁ, ନାଇଁ।
ନାଇଁ, ଆମେ ମନ୍ତ୍ର ଦ୍ୱାରା ଦେବତା ସୃଷ୍ଟି କରିଛେ।
ଆଜ୍ଞା।
ମନ୍ତ୍ର ଦ୍ୱାରା ଦେବତା ସୃଷ୍ଟି
ନା, ଆମ ଭାବଧାରାରୁ ଦେବତା ପ୍ରକଟ ହୁଅନ୍ତି।
ପ୍ରକଟ ହୁଅନ୍ତି।
ଶୁଣନ୍ତୁ, ମୁଁ କହୁଛି ଗୋଟେ
ନା, ଗୋଟେ କଥା ଦେଖନ୍ତୁ, ଆମେ ଗୋଟେ ମନ୍ଦିର ପ୍ରତିଷ୍ଠା କରୁଛେ, ଗୋଟେ ବିଗ୍ରହକୁ ପ୍ରତିଷ୍ଠା କରୁଛେ ଏବଂ ଆମେ ପ୍ରତିଷ୍ଠା ମନ୍ତ୍ର ପଢିଦେଲା ପରେ ତା ପୂର୍ବରୁ ଆଉ ପରେ ଆମର ଗୋଟେ ମାନସିକ ପରିବର୍ତ୍ତନ ଆସିଯାଉଛି। ଆମେ ପଢିଦେଲା ପରେ ଭାବୁଛେ ଇଏ ଶିବଲିଙ୍ଗ ପ୍ରତିଷ୍ଠା ହେଇଗଲେ, ତା ପୂର୍ବରୁ ସେ ଆମ ପାଇଁ କଳା ମୁଗୁନି ପଥର ଥିଲା।
ସେ ଶକ୍ତି କିଏ ଜାଗ୍ରତ କରୁଛି? ମନ୍ତ୍ର ଜାଗ୍ରତ କରୁଛି ଆମ ଦେହରେ।
ସେଇ କଥା ଅନୁସାରେ ମନ୍ତ୍ରରେ କିଛି ଶକ୍ତି ନିହିତ ଅଛି ନା ନାହିଁ?
ଅଛି।
ମୁଁ ପରା ପ୍ରଥମରୁ
ନିଶ୍ଚିତ।
କଣ?
କହୁଛି, ମୁଁ କହୁଛି ମନ୍ତ୍ରରେ ଶକ୍ତି ନିହିତ ଅଛି।
ସେ ଶକ୍ତିଟା କଣ? ଶକ୍ତି ଏକ ରୂପାନ୍ତର, ଦେବତା ଏକ ଶକ୍ତିର ରୂପାନ୍ତର ମାତ୍ର। ଅନ୍ୟ କିଛି ନୁହେଁ।
ମନ୍ତ୍ରର ବଳ ଅଛି। ଆପଣ ବାଟରୁ ଓହରି ଯାଉଛନ୍ତି।
ନାଇଁ, ମୁଁ ଜମା
ତାହେଲେ ଦେବତା ଯଦି ଶକ୍ତିର ରୂପାନ୍ତର, ତାହେଲେ ମନ୍ତ୍ର ହଉଛି ତାଙ୍କରି ଶକ୍ତି।
ତାଙ୍କରି ଶକ୍ତି, ମନ୍ତ୍ର ତାଙ୍କରି ଶକ୍ତି, ଦେବତା
ତାମାନେ କଣ ଯିଏ ଦେବତା ସିଏ ମନ୍ତ୍ର?
ଯିଏ ଦେବତା ସିଏ ମନ୍ତ୍ର।
ଯିଏ ଦେବତା ସିଏ ମନ୍ତ୍ର?
ଭୁଲ।
ନା, ମୁଁ କହିବି ସେ
ଯିଏ ଦେବତା ସିଏ ମନ୍ତ୍ର।
ନା।
ହେଇପାରିବନି।
ହେଇପାରିବନି।
ନିଶ୍ଚିତ।
ଆପଣ ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା, ଆମେ ଆଗ ଦେବତା ଶବ୍ଦକୁ ପ୍ରଥମରୁ ଆମେ ବିଚାର କରିବା।
ନା। ଆପଣ
ଆମେ କହିବା ସୂର୍ଯ୍ୟଙ୍କୁ ଜଣେ ଦେବତା। ସୂର୍ଯ୍ୟ ଯାହାର କିଛି ଦାନ କରିବାର ଶକ୍ତି ଅଛି,
ଠିକ ଅଛି, ସମୟ ମୋ ପାଖରେ ସରି ଆସୁଛି। କଥା ତ ବହୁତ ବଡ଼। ଖାଲି ଚୁମ୍ବକରେ ଜାଣିବାକୁ ଚାହିଁବି ଗୋଟିଏ ଧାଡ଼ିରେ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହେଁ, ମନ୍ତ୍ର, ମନ୍ତ୍ରରେ ନିହିତ ଶକ୍ତି, ଶକ୍ତିର ରୂପାନ୍ତର ଦେବତା।
ତାହେଲେ ଦେବତା ବଡ଼?
ଦେବତା ବଡ଼।
ନା ମନ୍ତ୍ର ବଡ଼?
ଦେବତା ହିଁ ବଡ଼।
ମନ୍ତ୍ରର ଅଧୀନ ଦେବତା।
ମନ୍ତ୍ରର ଅଧୀନ ଦେବତା ହେଇପାରନ୍ତି, କିନ୍ତୁ ଶକ୍ତି ହେଉଛି ଈଶ୍ୱରଙ୍କର।
ଆପଣ?
ମୁଁ କହିବି ମନ୍ତ୍ର ନଥିଲେ ଦେବତା ନାହାନ୍ତି।
ମନ୍ତ୍ର ନଥିଲେ ମନ୍ତ୍ର ନଥିଲେ ଦେବତା
ନା, ରୁହି ମନ୍ତ୍ର ଦ୍ୱାରା ହିଁ ଆମେ ଆମ ଭାବଧାରାରେ ଦେବତାଙ୍କୁ ପରିକଳ୍ପନା କରେ।
ଦେବତାଙ୍କର ଆବିର୍ଭାବ।
କିନ୍ତୁ ମୋର ମତ
ମନ୍ତ୍ର ନହେଲେ ଦେବତା ଆମ ଆଗକୁ ଆସିପାରିବେନି।
ଆସିବେନି।
ଆସିବେନି।
ଶୁଣିଲେ ଆଜି ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କର ଆଲୋଚନା। ଆମର ଏତେ ଜ୍ଞାନ କାହୁଁ ଆସିବ? ଆଜି ଯାହା ଆମେ ବୁଝା ପଡ଼ିଲେ, ବେଦରେ ଯେଉଁ ମନ୍ତ୍ରର ଉଚ୍ଚାରଣ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେବତାଙ୍କର ଆବାହନ ପାଇଁ, ପୂଜା ପାଇଁ, କର୍ମକାଣ୍ଡରେ ଯେଉଁ ମନ୍ତ୍ର ସବୁ ଯୋଡ଼ିଛେ, ଧ୍ୟାନ ମନ୍ତ୍ର, ଆଚନ ମନ୍ତ୍ର ଇତ୍ୟାଦି ଇତ୍ୟାଦି, ଏହା ଏକ ପରବର୍ତ୍ତୀ ପର୍ଯ୍ୟାୟର ସୃଷ୍ଟି ଏବଂ ବିଚାରଧାରା। ମୂଳ ବିଚାରଧାରାଟି ହେଉଛି ଏକ ଶୁଦ୍ଧଚେତା ମନ ଈଶ୍ୱରଙ୍କର ବିଭିନ୍ନ ବିଭାବକୁ ମନ ଭିତରେ ପରିକଳ୍ପନା କରିବା ପାଇଁ ଯେଉଁ ବିଚାରଧାରାକୁ ବହନ କରେ, ସେ ଭାଷା ସଂସ୍କୃତ ହୋଇପାରେ, ଆଞ୍ଚଳିକ ଭାଷାରେ ହେଇପାରେ। ହେ ମହାପ୍ରଭୁ ଆସନ୍ତୁ, ହେ ମହାପ୍ରଭୁ ବସନ୍ତୁ, ଆପଣ ଖାଦ୍ୟ, ବସ୍ତ୍ର, ପାନୀୟ ଜଳ ଗ୍ରହଣ କରନ୍ତୁ, ସେବା ତ୍ରୁଟି ଇତ୍ୟାଦି ଇତ୍ୟାଦି ଥିଲେ ଆପଣ ମୋତେ କ୍ଷମା କରନ୍ତୁ, ଯାଆନ୍ତୁ। ତ ସେଇ ଭାବକୁ ନେଇ ଶତପଥୀ ବାବୁ କହିଲେ ଯେ ଦେଖନ୍ତୁ, ଯେହେତୁ ଭାବ ଦ୍ୱାରା ଈଶ୍ୱରଙ୍କୁ ଗ୍ରହଣ କରାଯାଇଛି, ଭାବଗ୍ରାହୀ ହୋଇଥିବାରୁ ଭଗବାନ ହିଁ ବଡ଼। ତେବେ ମୁଁ ସମାଧାନ ବୋଧେ ଏଇଆ ଭାବୁଛି, ଭଗବାନ ଭାବଗ୍ରାହୀ, ଭାବ ହିଁ ମନ୍ତ୍ର, ତେଣୁ ମନ୍ତ୍ର ଦେବତା, ଦେବତା ମନ୍ତ୍ର। ଆପଣମାନେ କ'ଣ ବିଚାର କରୁଛନ୍ତି ଆପଣମାନେ ଜାଣିଥିବେ। ଆମମାନଙ୍କ ଗହଣକୁ ଆସି ଆଜି ନିଜର ଚିନ୍ତାଧାରାରେ ଆମମାନଙ୍କୁ ଉଦ୍ବୁଦ୍ଧ କରିଥିବାରୁ ସାଧୁ ମଣ୍ଡଳୀ, ଆଲୋଚକ ମଣ୍ଡଳୀ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଧନ୍ୟବାଦ।
ନମସ୍ତେ, ନମସ୍ତେ।
ନମସ୍ତେ, ନମସ୍ତେ।
ବିଦାୟ ଦିଅନ୍ତୁ ଏଥର ମୋତେ, ଆଉ ନିଶ୍ଚିତ ରୂପରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।